ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ମହାପ୍ରଭୁ ଶ୍ରୀପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭକ୍ତ ପାଇଁ ମହାପ୍ରଭୁ ବହୁତ କିଛି କରିଛନ୍ତି। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ଦେଖିବା କିଭଳି ସେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି ଏବଂ ମହାପ୍ରଭୁ ତାଙ୍କୁ କେମିତି ଭଲ ପାଉଛନ୍ତି। ତେବେ ସ୍ୱାଗତ କରିବା ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଛତ୍ରପୁର ଆସିଛି, ମୋ ନାଁ ଅସିତ କୁମାର ପଟ୍ଟନାୟକ। ଆମେ ସବୁଦିନ ଆମର ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁ। ପ୍ରଥମେ ମୁଁ କହିବି ଆମର ନମିତା ଅଗ୍ରୱାଲ ଆଉ ଆମର ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ, ତାଙ୍କେ ଯେଉଁ ଚ୍ୟାନେଲ ଏ ଯେଉଁ ପ୍ରତିଷ୍ଠା ମାନେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କଲେ, ଏଇଟା ଅତି ବହୁତ ଲାଭଦାୟକ। ଆମର ଜଗନ୍ନାଥଙ୍କ ବିଷୟରେ ଅଧିକାଂଶ ଲୋକ ଜମା କିଛି ଜାଣିନାହାନ୍ତି, ତେଣୁକରି ତାଙ୍କ ପ୍ରତି ଯାନି ଯାତ୍ରା ସବୁ ବିଷୟରେ ଯେଉଁ ସମସ୍ତେ ଅବଗତ ହେଲେଣି, ଏଇଟା ଗୋଟେ ତାଙ୍କୁ ବହୁତ ମୋ ତରଫରୁ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥ ତାଙ୍କର ବହୁତ ଉତ୍ତରାତ୍ତର ପୂର୍ଣ୍ଣ ଉନ୍ନତି କରନ୍ତୁ। ମୋର ଇଏ ତାଙ୍କର ଏବେ ପ୍ରୟାସ ଯେଉଁ ସେ କରିଛନ୍ତି, ବହୁତ ଅଧିକାଂଶ ଓଡ଼ିଶା ନାହିଁ, ସମଗ୍ର ପୃଥିବୀର ଲୋକମାନେ ଏହା ଦେଖୁଛନ୍ତି ଆଉ ଅତି ଶୁଭଦାୟକ। ଏଇଟା ଆମେ ଜାଣିବା ନିହାତି ଆବଶ୍ୟକ। ଆଉ ପ୍ରତିଦିନ ଆମେ ସବୁ ଦେଖୁ ଆମର ସାର୍ ଭଜରାମ ସାର୍, ତାପରେ ଆମର ଇଏ ପଣ୍ଡିତ ମିଶ୍ର ତ୍ରିପାଠୀ ହେଉ, ଏମାନଙ୍କ ଯେଉଁ ପ୍ରବଚନ ଦିଅନ୍ତି, ଯାହା ଜାଣନ୍ତି, ମାନେ ଆମେ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କିଛି ଆମକୁ ଜଣା ନାହିଁ। ସେ ଯାହା ନୀତିକାନ୍ତି ଯାନି ଯାତ୍ରା ସବୁ ଆମେ ଆସୁଥିଲେ, ଖାଲି ଜଗନ୍ନାଥଙ୍କୁ ଦେଖିକିରି ପଳାଉଥିଲେ, ଆଉ ଖାଲି ମୁଣ୍ଡିଆଟେ ମାରିଦେଉଥିଲେ, ଭୋଗ କରିଦେଉଥିଲେ, ପଳାଉଥିଲେ, ସେ ବିଷୟରେ କିଛି ଜାଣୁନଥିଲେ। କିନ୍ତୁ ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ତାଙ୍କର ନିଜ ପ୍ରୟାସ ଯୋଗୁଁ ଅଧିକାଂଶ ଲୋକ ଏତେ ଉପକୃତ ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ ଜାଣନ୍ତି। ତେଣୁକରି ତାଙ୍କୁ ମୋ ତରଫରୁ ଭଗବାନ ସେ ତାଙ୍କର ଉନ୍ନତି କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏ ସଂସ୍ଥା ସବୁଦିନ ଚାଲୁଥାଉ। ଆଉ ଯେଉଁ ଆମର ଅଛନ୍ତି ପ୍ରବଚକମାନେ, ସେ ତାଙ୍କର ଯେଉଁ ଅନୁଭୂତି ଯେଉଁ ଦେଉଛନ୍ତି, ପ୍ରତ୍ୟେକ ଜଗନ୍ନାଥଙ୍କ ଧର୍ମ ବିଷୟରେ ଯାହା ଆମକୁ ଶୁଣାଉଛନ୍ତି, ସେ ଜାଗା ଆମେ କିଛି ଜାଣି ପୁରାପୁରି ଅନ୍ଧ, ଆମେ ନିର୍ବୋଧ, କିଛି ଜାଣିନଥିଲେ। ବହୁ ଯାନି ଯାତ୍ରା ସମ୍ପର୍କରେ ବହୁତ ଗୁଡ଼ିଏ ଜାଣିଲେ, ତେଣୁକରି ତାଙ୍କୁ ବହୁତ ଧନ୍ୟବାଦ। ଆଉ
ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି?
ଆଜ୍ଞା, ଜଗନ୍ନାଥ ତ ଆମର ନିଜର ଦେବତା। ଆମେ ସକାଳୁ ଦେଖିଲେ ଜଗନ୍ନାଥଙ୍କୁ ହିଁ ପ୍ରଥମେ ମୁଣ୍ଡିଆ ମାରୁ, ପ୍ରଥମେ ତାଙ୍କୁ ସ୍ମରଣା କରୁ। ଆଉ ତାଙ୍କ ବିନା ଗଛର ପତ୍ର ହଲିବନି, ଗଛର ପତ୍ର ପଡ଼ିବନି। ଆମେ ଯାହା କରୁଛେ ତାହା ଜଗନ୍ନାଥଙ୍କ ଦ୍ୱାରା ହିଁ ହେଉଛି ବୋଲି ଆମେ ଭାବିବାକୁ ପଡ଼ିବ। କାରଣ ଦେଖନ୍ତୁ, ମୋର ଗୋଟେ ଅନୁଭୂତି କହିବି, ଆପଣ ଯଦି ମନରେ ଭାବିଥିବେ ଜଗନ୍ନାଥଙ୍କୁ ଯିବି, ଆପଣ ଯଦି ମନ ଅର୍ପଣ କରିଦେଲେ ତା ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କ ପାଖକୁ ଦେଖିବେ। ଯଦି ଆପଣ ମନରେ ଟିକିଏ କଳୁଷିତ ରହିଯିବ, ଆପଣ ଭଗବାନ ବହୁତ ଲୀଳା କରିବେ, ସେ ଆପଣ ବେଶୀ ଛଳନା। ଆଉ ଗୋଟେ କଥା ମୁଁ କହିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯଦି ଗାଳି କରିବେ ସେ ବେଗେ ଖୁସି ହେବେ।
ଆପଣ କେବେ ଗାଳି କରିଛନ୍ତି?
ବହୁତ ଥର ଗାଳି କରି, ଯେଉଁଦିନ ବହୁତ ଦିନ ଡେରି ହେଇଯିବ, ମୁଁ କହିବି ସେ ମୁଁ ଆଉ ଯିବିନି, ମାନେ କହିଲେ ସେ ନିଶ୍ଚିତ ଭାବରେ ତା ଗୋଟେ 7-8 ଦିନ ଭିତରେ ଗୋଟେ ପ୍ରୟାସ କରିବେ ଯେମିତି ହେଲେ ପୁରୀ ଯାଉ। ପୁରୀ ନ ଆସିଲେ, ମାସକୁ ଥରେ ନ ଆସିଲେ ଆମ ମନ ଦୋଳାୟିତ ହୁଏ ଆମର।
କେମିତି କ'ଣ, କେତେବେଳେ କ'ଣ ପାଇଁ ଗାଳି କଲେ ଟିକେ କହିଲେ ଭକ୍ତମାନେ, କାହିଁ ଏ କଥାଟି ଭାରି ଆଗ୍ରହ ଲାଗିଲା ଶୁଣିବାକୁ, ଭଲ ଲାଗୁଛି। ଆଉ କ'ଣ କଲେ ଆଉ ମହାପ୍ରଭୁ କେମିତି ଶୁଣିଲେ ଟିକେ କହିବେ?
ମାନେ ଥରେ ମୁଁ ପୁରୀ ବାହାରିବା ପାଇଁ ମନସ୍ଥ କଲି, ହଠାତ୍ ସେଦିନ ମୋ ମିସେସ୍ ବାଥରୁମ୍ରେ ପଡ଼ିଗଲା। ପଡ଼ିଗଲା ପରେ ଆମେ କାଲି ସକାଳୁ ଛତ୍ରପୁର, ଆମର ତ ଛତ୍ରପୁର ତ ଇଏ ଆମର ଇଏ ଟ୍ରେନ୍ରେ ଆସିବୁ 4ଟାରେ, ଗାଧୁଆ ପାଧୁଆ ସେ ତା ଦିନ ସନ୍ଧ୍ୟାରେ ସେ ଗୋଡ଼ ସ୍ଲିପ୍ କରିଗଲା, ବାଥରୁମ୍ ପଡ଼ିଗଲା, ତା ଗୋଡ଼ ମୋଡ଼ିଗଲା। ମୁଁ କହିଲି ଛି ଜଗନ୍ନାଥ, ମୁଁ ଆପଣଙ୍କୁ କାଲି ଦେଖିବା ପାଇଁ ଦର୍ଶନ କରିଥିଲି, ଆପଣ ଏ ସୁଯୋଗ ଦେଲେନି, ଆଉ ମୁଁ ଜମା ଯିବିନି। ଯାହା ହଉ କହୁ, ଆପଣ ବିଶ୍ୱାସ କରିବେନି, 5 ଦିନରେ ତା ଗୋଡ଼ ଭଲ ହେଇଗଲା। ସେ କିଛି ନାହିଁ, ସେ ମୋଡ଼ି ହେଇଥିଲା, ଚାଲି ପାରୁନଥିଲା, ହାତ ଧରି ଧରି ଚାଲୁଥିଲା, ସେ ମାନେ ଏମିତି ଚାଲିଲା, କ'ଣ ଅକସ୍ମାତ ମାନେ ହେଲା। ମୁଁ ଭାବିଲି ଜଗନ୍ନାଥ ଭଲ କଲେ, ମୁଁ ଗାଳି କଲେ ବୋଧେ ଜଗନ୍ନାଥ ଶୁଣିଲେ। ଆଉ ଥରେ ଆପଣ କହିବି, ମୋତେ ଆମର ମୋ ଶାଶୁଙ୍କୁ ଧରିକି ମୁଁ ଆସିଥିଲି ବାହୁଡ଼ା ଯାତ୍ରା। ଆମର ସାଧାରଣତଃ ପ୍ରତିବର୍ଷ ମୁଁ ନବମୀ ଦର୍ଶନରେ ମୁଁ ଆସେ। ନବମୀ ଦର୍ଶନ କଲାବେଳେ ଏତେ ଭିଡ଼ ହେଇଥିଲା, ଆପଣ ବିଶ୍ୱାସ କରିବେନି, ମୋ ଶାଶୁଟିଏ ମୋ ଅଣ୍ଟା ହେଉଛି, ସେ ଗେଡ଼ା ଲୋକ, ସେ ଜଗନ୍ନାଥଙ୍କୁ ସେ ଭେଟି ପାରିବେନି, ଦେଖିପାରିବେନି। ହେଲେ କ'ଣ ମୁଁ ମହାପ୍ରଭୁ କେମିତି ଦେଖିବି? ମୁଁ ତାଙ୍କୁ ଏ ଗହଳିରେ ଧରିକି ପଳେଇ ଆସିଲି, ବୋଧେ ଜଗନ୍ନାଥ ମୁଁ ସିନା ଦେଖା, ମୋତେ ସିନା ଦେଖା ହେଲା ଉଚ୍ଚା ଲୋକ ବୋଲି ତାଙ୍କୁ ଦେଖା, ମାନେ ମନେ ମନେ ଭାବୁଛି, ଆପଣ ବିଶ୍ୱାସ କରିବେନି, କଳା ହେଇକି ଆମ ସିକ୍ୟୁରିଟି ଗାର୍ଡ଼ ଗୋଟେ ଥିଲା, ମୁଣ୍ଡରେ କଳା କନା ବାନ୍ଧିକି, ସେ କେଉଁଠି ଥିଲା, ସେ ଆସିଲା, କହିଲା ମା ଲୋ ତୁ ଦର୍ଶନ କରିନୁ? କହିଲେ ମାନେ ଆକ୍ଚୁଆଲି ମୋର ମାନେ ଇଏ ହେଇଯାଉଛି, ବାଷ୍ପରୁଦ୍ଧ ହେଇଯାଉଛି। ମୁଁ କହିଲି ନାଇଁ ଦେଖିପାରୁନି। ସେ ଦି ହାତରେ, ମୋ ଶାଶୁ ଟିକେ ସବୁ 45 କିଲୋ ହେବେ, ସେ ତ ବିରାଟ, ତା ଡେଣା ଯାକ ଏତେ ଏତେ ବଡ଼ ବଡ଼, ସେ ଧରିଲା, ଟେକିଦେଲା, ଟେକି ଦର୍ଶନ କରିଲା, ଜଗନ୍ନାଥ ଦର୍ଶନ କଲା, ଦର୍ଶନ କଲୁ? ସେ କହିଲା ହଁ, ତାକୁ ଓହ୍ଲେଇ ଦେଲେ।
ଏମିତି ଓହ୍ଲେଇବା, ମୁଁ କହିଲି ବୋଉ ଆପଣଙ୍କ ମନ ପାଇଲା? ସେ କହିଲେ ହଁ ରେ ବାପା, ଆଉ ଟିକେ ଦେଖିଥାନ୍ତି। ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ସବୁ ମିଛ ହେଇପାରେ କିନ୍ତୁ ମୋତେ ସତ। ଆଉ ଜଣେ ଗୋଟେ କୁଆଡ଼ୁ ସେ କଳା ସେ ଡ୍ରେସ୍ ପକେଇ ଆସିଲେ, ସେ ତାଙ୍କ ଅଣ୍ଟାକୁ ଧରି ଟେକିଦେଲେ, କହିଲେ ମା ଲୋ ତୁ ଦେଖେ, ଯେତେ ଦେଖିବୁ ମୁଁ ତତେ ଧରିଥିବି। ସେ ଦେଖିଲି ଦେଖି ସେ କହିଲେ ହଁ ମୁଁ ଏଥିରେ ଓହ୍ଲି। ସେତେବେଳେ ମୁଁ ଭାବିଲି ଆକ୍ଚୁଆଲି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ପ୍ରତ୍ୟେକ ଭାବର ଠାକୁର, ସେ ଭାବ ଥିଲେ ହିଁ ସେ ଆସିବେ। ଆପଣ ଯଦି ଭାବ ନଥିବେ ସେ ବହୁତ ଲୀଳା କରିବେ, ବହୁତ ଛଳନା କରିବେ, ଆପଣ ପାଇବାଟା ବଡ଼ କଷ୍ଟ। ଆପଣ ଯେକୌଣସି କାମ କରନ୍ତୁ, ଯାହା କରନ୍ତୁ, ଜଗନ୍ନାଥଙ୍କୁ ଯଦି ଆପଣ ନିଶ୍ଚିତ ଭାବରେ ଡାକିଦେବେ, ହେ ଭଗବାନ ଆପଣ ମୋର ସହାୟ ହୁଅନ୍ତୁ, ନିଶ୍ଚିତ ଭାବରେ ସହାୟ ହେବେ। ଆଉ ମୁଁ ଗୋଟିଏ ଥର ମୋ ଜୀବନରେ ଗୋଟିଏ ଥର ପୁରୀ ଆସି ଜଗନ୍ନାଥଙ୍କୁ ନ ଦର୍ଶନ କରି ଯିବାର ଗୋଟିଏ କାରଣ, କାହିଁକି କାରଣ ମୁଁ ଗୋଟେ ଶବଦାହ କରି ଆସିଥିଲି, ମୋ ମନ ଡାକିଲାନି ଯେ ମୁଁ ଗାଧେଇନି ମୁଁ କେମିତି ଯିବି, କିନ୍ତୁ ସମସ୍ତେ ଗଲେ କିନ୍ତୁ ମୁଁ ଗଲି, ମୋ ମନ ଡାକିଲାନି। ସେଦିନ ଭାବିଲି ଭଗବାନ ମୋତେ କାହିଁକି ମନା ଦର୍ଶନ କଲେ, ମୁଁ ନାଇଁ ନାଇଁ ଭଗବାନ ଜଗନ୍ନାଥଙ୍କ ବୋଧେ ଇଚ୍ଛା ଅଛି, ତେଣୁକରି ମୁଁ ଜଗନ୍ନାଥ ଥରେ ମୋ ଜୀବନରେ ପୁରୀ ଥରେ ଆସି ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କରି ଯାଇଥିଲି। ଏଇଟା ମୋର ଅନୁଭୂତି। ଆଉ ଜଗତର ଠାକୁର ତାଙ୍କ ବିଷୟରେ ଯେତେ କହିଲେ ବି ଆମେ ତ ଅଜ୍ଞ ମୂର୍ଖ, ଆମେ କିଛି ଜାଣିନେ। ଆଉ ଏ ଭଜରାମ ସାର୍ଙ୍କର ତାଙ୍କର ଯେଉଁ ପ୍ରବଚନ ଶୁଣୁଛେ, ଆଉ ସବୁ ପ୍ରବଚନ ଅତି ସୁନ୍ଦର। ସେ ଯେତେ ଯାନି ଯାତ୍ରା ଭିତରେ କହୁଛନ୍ତି, ଯେଉଁ ଗୋଟେ ଦିନ କହିଲେ ସେ ଐଶାନ୍ୟ ସାର୍ଙ୍କର ଆମେ କିଛି ଜାଣିନଥିଲୁ, ତାପରେ ରୋଷେଇ ଘର ବିଷୟରେ ଏଇଟା କିଛି ଜାଣିନଥିଲୁ, ତାପରେ ବହୁତ ଯାନି ଯାତ୍ରା ଯେଉଁ ଦେଖିଲି ସାଇ ସାଇ ବୁଲି, ଏବେ ରିସେଣ୍ଟଲି ଗୋଟେ ହେଇଥିଲା ଦୋଳ ପୂର୍ଣ୍ଣିମା, ଏ ଯାକ ଦେଖି ଆମେ କିଛି ଆମ ଭାଗ୍ୟରେ ନଥିଲା, ଏ ଯାକ ଦେଖିବାର ସୁଯୋଗ ନଥିଲା, କିନ୍ତୁ ଏତେ ସୁଯୋଗ ଆମେ ପାଇଲୁ ଯେ ମୁଁ କେଉଁ ହିସାବରେ ସୀତାରାମ ଅଗ୍ରୱାଲାଙ୍କୁ ଆଉ ଇଏ ନମିତା ଅଗ୍ରୱାଲଙ୍କୁ ମୁଁ ପ୍ରଶଂସା କରି ମୁଁ ବୁଝିପାରୁନି। ବହୁତ ମୋତେ ଖୁସି ଲାଗେ ତାଙ୍କର ଏ ଯେଉଁ ପ୍ରୟାସ ଲାଗି ଆମେ ଏତେ ବହୁତ, ଆମେ ନାଇଁ ଓଡ଼ିଆ ନାଇଁ ସାରା ଜଗତ, ଆମ ଓଡ଼ିଶାର ଯେ ସାରା ପୃଥିବୀରେ ସମସ୍ତେ ଦେଖୁଛନ୍ତି, ଆଉ ସମସ୍ତଙ୍କ ଟିଆରପି ଆମେ ଭାବୁଛେ ବୋଧେ ଟିଆରପି ଏତେ ଆସୁଥିବ, ମୁଁ ଭାବୁଛି ଏଇଟା ପ୍ରଥାଟା କେବେ ହେଲେ ବନ୍ଦ କରନ୍ତୁନି, ଏଇଟା ଚାଲିଥାଉ ଚାଲିଥାଉ, ଏଇଟା ଚାଲିଥିଲେ ବହୁତ ଲୋକ ଉପକୃତ ହେବେ।
ଯାହା ହଉ
ଆଉ ତାଙ୍କର ଭଗବାନ ଜଗନ୍ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ଭଲରେ ସୁସ୍ଥ ରଖନ୍ତୁ, ତାଙ୍କର ଏ ପ୍ରୟାସ ଜାରି ହଉ।
ଯାହା ହଉ, ବହୁତ ଏକ୍ସାଇଟେଡ୍ ଅଛନ୍ତି ସାର୍, କାରଣ ସଦାବେଳ ପାଇଁ ଦେଖୁଛନ୍ତି ତ, ତେଣୁ ସିଏ ଆଉ ଗୋଟେ ନିଶ୍ୱାସରେ ସେ ଯାହା ଯାହା ସବୁ ଅନୁଭବ, କାରଣ ସେ ଦେଖୁଛନ୍ତି ମୋ ପରେ ଆଉ ଭକ୍ତ ଅଛନ୍ତି, ତେଣୁ ମୁଁ ଯାହା କହିବି ଆଗ କହିଯିବି। ସେ ବଡ଼ ଗୋଟିଏ ନିଶ୍ୱାସରେ ସେ ସବୁ କହିଦେଇଗଲେ। ଆହୁରି ଅନେକ କଥା ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ରହିବ। ଆପଣ ଯେତେବେଳେ ଆସିବେ ଏମିତି ଗୋଟିଏ ଗୋଟିଏ ନିଜର ବଢ଼ିଆ କଥା କହିଲେ ଗାଳି ଶୁଣିବା, ମାନେ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ତେଣୁ ବୋଧହୁଏ ଆପଣ କୋଉ ଜନ୍ମରେ ଗୋପୀ ଥିଲେ, ଦ୍ୱାପର ଯୁଗର ଗୋପୀ, ଆଉ ଗାଳି ଦେବା ମୋ ମହାପ୍ରଭୁଙ୍କୁ ଗାଳି ଦେବି ଆଉ କ'ଣ, ତେଣୁ ବଢ଼ିଆ।
ନାଇଁ ସତରେ ଗାଳି କଲେ, ସତରେ ଗାଳି କଲେ ଭଗବାନ ବେଗେ ଆସିବେ, ଗାଳି ନ କଲେ ଭଗବାନ ଥିବେ। ଆପଣ ଡାକିଲେ କ'ଣ ଜଗନ୍ନାଥଙ୍କୁ ଡାକିଲେ ଶୁଣିବେନି, ଆପଣ ଗାଳି କରନ୍ତୁ ବେଗେ ଶୁଣିବେ। ଯେଉଁଦିନ ଗାଳି କରି ତା ବାସି ଦିନ ଆପଣଙ୍କୁ ପଳେଇ ଆସିବ, ପୁରୀ ଆସିବା ପାଇଁ ସୁଯୋଗ ମିଳିଯିବ।
ଦର୍ଶକ ବନ୍ଧୁ, ଗାଳିଟେ ଭାବପୂର୍ଣ୍ଣ ହେବା ଦରକାର, ଅନ୍ତର ସହିତ ହେବା ଦରକାର। ହଉ, ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଧନ୍ୟବାଦ, ଜୟ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନିରଞ୍ଜନ ପାତ୍ର, ଛତ୍ରପୁରରୁ ଆସିଛି।
ଟିକେ ଭୁଲି ଯାଆନ୍ତୁ। ହଁ, ଏଇଠି
ଏଥିରେ ଜଗନ୍ନାଥଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କୁ ଗୋଟେ ମୋର ପ୍ରାର୍ଥନା ଯେ ସନ୍ଥାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଣଂ ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ। ମୁଁ
ଆପଣ ନିରଞ୍ଜନ ପାତ୍ର, ଛତ୍ରପୁରରୁ, ରମ୍ଭା ହୁମା ଛତ୍ରପୁର, ତ ବଢ଼ିଆ ଜାଗାଟିଏ ମଧ୍ୟ। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ପ୍ରକାଶ କରିବେ?
ଆମେ ସବୁ ବାହାରିଥିଲୁ ତୀର୍ଥ କରିବା ଉଦ୍ଦେଶ୍ୟରେ, ଆମେ ସବୁ ବାହାରିଥିଲୁ। 54 ଜଣ ଆମେ ଆସିଛୁ। ଦ୍ୱାରିକା, ଭେଟ ଦ୍ୱାରିକା, ଜଳ ଦ୍ୱାରିକା, ଇଏ ଆପଣଙ୍କର ରାମେଶ୍ୱର, ବାକି ଆପଣଙ୍କର ରାମେଶ୍ୱରଙ୍କ ପାଖରେ, ଦ୍ୱାରିକାଙ୍କ ପାଖରେ,
ନାଇଁ, ମୁଁ କହିବିନି, କାହିଁ କହିଲେ ମୁଁ କହିଦିଅନ୍ତି, କିନ୍ତୁ ଆପଣ ଯାଇଥିଲେ ତୀର୍ଥ କରିବାକୁ। ହଉ ହଉ, ବଦ୍ରୀନାଥ ଯାଇଥିଲେ?
ନାଇଁ, ସୋମନାଥ ଯାଇଥିଲୁ। ଏସବୁ ଦର୍ଶନ ସରିଲା ପରେ, ଚାରିଧାମ ଆଗରୁ ସରିଛି, ଏ ସରିଲା ପରେ ଆମର ଗୋଟେ ଅଛି ଆମର ହିନ୍ଦୁ ଧର୍ମର ଯେ ଜଗନ୍ନାଥଙ୍କର ଦର୍ଶନ କଲେ ହିଁ ସବୁ ଧର୍ମର ମୁଖ୍ୟ ହେବ।
ନାଇଁ ନାଇଁ, ଚାରିଧାମ କରିଦେଲେ।
ତେଣୁ ଆମେ ସମସ୍ତେ ଆସି ଆଜି ପୁରୀରେ ପହଞ୍ଚିଲୁ। ଦ୍ୱାରିକାରୁ ପୁରୀରେ ଆସି ପହଞ୍ଚିଛୁ ଏବଂ ଜଗନ୍ନାଥଙ୍କ ଦର୍ଶନ କରି ଆମେ ସମସ୍ତେ ମୋକ୍ଷ ନେଇ ହେବା ପାଇଁ ଏଇ ପ୍ରୟାସ, ଏଇ ଆଶା, ଏଇ ଆକାଂକ୍ଷା ନେଇ ଆମେ ପୁରୀରେ ପହଞ୍ଚୁ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସର୍ବନୟ ଏବଂ ସର୍ବଶ୍ରେଷ୍ଠ ଏବଂ ତାଙ୍କର ସ୍ମରଣରେ, ତାଙ୍କର ଉଦ୍ଦେଶ୍ୟରେ ସବୁ ସଂସାରରେ ଚାଲିଛି। ତେଣୁ ଜଗନ୍ନାଥଙ୍କ ଦର୍ଶନ କରି ଆମେ ଉପକୃତ ହେବୁ ବୋଲି ଆମେ ଆଶା କରି ଏଠାରେ ଆସି ପହଞ୍ଚୁ। ଏଇ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ସୀତାରାମ ଅଗ୍ରୱାଲ, ଆଉ ନମିତା ଅଗ୍ରୱାଲ ଯେଉଁ ଆଜି ପ୍ରୟାସରେ ତାଙ୍କର ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସାରା ପୃଥିବୀରେ ଜଗନ୍ନାଥ ସଂସ୍କୃତିକୁ ଯେଉଁ ପ୍ରଚାର କରିଛନ୍ତି, ସେଥିପାଇଁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଏବଂ ଆମର ସଙ୍ଗରେ ଆମର ଅଛନ୍ତି ଯେଉଁ ଆମର ଏଇ ଅନୁଷ୍ଠାନର, ଏଇ ଜୟ ଜଗନ୍ନାଥ ଚ୍ୟାନେଲର, ତାଙ୍କୁ ମଧ୍ୟ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି ଆଜି ଆମକୁ ଏଇ କିଛି ସମୟ ଦେଇଥିବାରୁ। ଜଗନ୍ନାଥ
ନାଇଁ, କିଛି ନୁହେଁ, ଆପଣଙ୍କୁ ଏଇନା ବହୁତ ସମୟ ଦିଆହବ। ଆପଣଙ୍କ ଖାଲି କୁହନ୍ତୁ, ଆପଣ ଦ୍ୱାରିକାରେ ବୁଲିକି ଆସିଛନ୍ତି, ଶ୍ରୀକୃଷ୍ଣ ଭଗବାନଙ୍କ ପାଖରୁ ଆସିଛନ୍ତି, ଭେଟ ଦ୍ୱାରିକା ଜଳ ଦ୍ୱାରିକା ବୁଲିକି ଆସିଛନ୍ତି। କାରଣ ତୀର୍ଥଯାତ୍ରୀମାନେ ତୀର୍ଥ ବୁଲିବା ସେମାନଙ୍କ ଦର୍ଶନରେ ପୁଣ୍ୟ ଥାଏ। ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଆମେମାନେ ସମସ୍ତେ ସଦାବେଳେ ଯାଇପାରିଲା ଭଳି ସମ୍ଭବ ନୁହେଁ, ହେଇପାରେନି। ଅନେକ ଲୋକ ଅଛନ୍ତି ସେ ଯାଇପାରନ୍ତିନି, କିନ୍ତୁ ଯେଉଁମାନେ ଦର୍ଶନ କରିକି ଆସିଛନ୍ତି, ଯେମିତିକା ଜଳମ ଦୃଷ୍ଟା ଶୁଚିମ ଭବତୁ, ଏ ଠିକ୍ ସେଇଭଳି। ଯେ ସାର୍, ଆପଣ କେତେ ଦିନ ରହିଲେ ସେ ଯେଉଁ ବୁଲାବୁଲି?
11 ଦିନ ବୁଲିଲୁ। 11 ଦିନ ପରେ ଆମେ ଏଠି ଆସିକିରି ପହଞ୍ଚିଲୁ।
ଆଚ୍ଛା, ଆପଣ 11 ଦିନ ସେଠି ବୁଲିଲେ, ତାପରେ ଜଗନ୍ନାଥଙ୍କ ପାଖକୁ ଆସିଲେ, ୟାର କାରଣ?
ଆମର ପରମ୍ପରାରୁ, ଆମର ପିତୃ ପିତା ଅମଳରୁ ଆମେ ସମସ୍ତେ ଶୁଣିଛୁ ବା ଆମକୁ ବାପା ମା ଆମକୁ ବୁଝେଇଛନ୍ତି ଯେ ଯାହା ତୀର୍ଥ କରିବ ଶେଷରେ ଜଗନ୍ନାଥ ଦର୍ଶନ କଲେ ହିଁ ସେଇ ତୀର୍ଥର କିଛି ମହତ୍ତ୍ୱ ରହିବ, ନହେଲେ ସବୁ ତୀର୍ଥର କିଛି ମହତ୍ତ୍ୱ ରହିବ ନାହିଁ।
ବଢ଼ିଆ କଥାଟିଏ ବୁଝେଇଦେଲେ, ଆପଣ ବି ଲକ୍ଷ୍ୟ କରନ୍ତୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଚାରି ଧାମରୁ ତିନି ଧାମ ଆପଣ ଯାଇଛନ୍ତି, ଯଦି ଜଗନ୍ନାଥ ଧାମ ଆସିନାହାନ୍ତି ତାହେଲେ ଧାମ ପୂର୍ଣ୍ଣ ହେଇନି। ଯଦି ଚାରି ଧାମ ଭିତରୁ ତିନି ଧାମ ଯାଇନାହାନ୍ତି, ଜଗନ୍ନାଥ ଧାମ ଚାଲି ଆସିଛନ୍ତି, ଚାରି ଧାମ ବି ପୂର୍ଣ୍ଣ ହେଇଯାଉଛି। ତେବେ ସାର୍ ତ ଆମର ବଦ୍ରିକା, ଦ୍ୱାରିକା, ରାମେଶ୍ୱରମ ଏ ତିନି ଧାମ ବୁଲି ଆସିଛନ୍ତି, ଜଗନ୍ନାଥ ଧାମ ତ ନିଶ୍ଚିତ ଭାବରେ। ତେଣୁକରି
ପ୍ରତି ବର୍ଷ ଆସିଯାଉଛୁ। ଆମର ଏଇ ଘର, ଆମର ଏଇ ପାଖରେ ଏ ସବୁବେଳେ ପୁରୀକି ଛାଡ଼ିକିରି ଓଡ଼ିଶାରେ କେହି ନାହିଁ। ଜଗନ୍ନାଥଙ୍କ ସଂସ୍କୃତିରେ ସମସ୍ତେ ଆମେ ଜଡ଼ିତ। ତେଣୁ ଜଗନ୍ନାଥ ବିନା ଆମର ମୂଲ୍ୟ କିଛି ନୁହଁ। ତେଣୁ ଜଗନ୍ନାଥ
ଆପଣ ଜଗନ୍ନାଥଙ୍କ ବିନା ଆପଣଙ୍କର ଯେମିତି ମୂଲ୍ୟ କିଛି ନୁହଁ, ଏଇ ଯେଉଁ ଭାବନା ଆପଣଙ୍କର ଆସିଲା, ଇଏ କେବେଠାରୁ ଆସିଲା?
ଏଇ ମୋର ପିଲାବେଳକୁ ଜଗନ୍ନାଥ ସଂସ୍କୃତି ଉପରେ ଏବଂ ମୋର ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ସବୁବେଳେ ଆମେ ଚାଲିଛୁ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର ଶ୍ରେଷ୍ଠ ଏବଂ ଆମର ପୂଜ୍ୟ। ତେଣୁ ଆମେ ସବୁବେଳେ ଜଗନ୍ନାଥଙ୍କର ଏଇ ଆଶୀର୍ବାଦରେ ଚଳି ଆସିଛୁ। ତେଣୁ ଜଗନ୍ନାଥଙ୍କୁ ହିଁ ସବୁବେଳେ ମୁଁ ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ନେଇ, ଆମର ପୂଜ୍ୟ ଚିନ୍ତାଧାରା ନେଇ ମୁଁ ସବୁବେଳେ ସେଇ ଧାରାରେ ଚାଲି ଆସିଛି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜୟ ଜଗନ୍ନାଥ ମାଧ୍ୟମରେ?
ଅଗଣିତ ଜନତାମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ହିଁ ସମସ୍ତଙ୍କୁ ରକ୍ଷା କରିବେ, ରକ୍ଷା କରି ଆସିଛନ୍ତି, ରକ୍ଷା କରିବେ। ଏତେ ବଡ଼ ବିପତ୍ତି କରୋନା ଚାଲିଲା, କାହିଁ କୁଆଡ଼େ କ'ଣ ହେଇଗଲା, କିନ୍ତୁ ଓଡ଼ିଶାର ସମସ୍ତେ ସବୁ ଜିନିଷ ସୁରକ୍ଷିତ ଏବଂ ସମସ୍ତେ ଆମେ ଏଥିରୁ ବଞ୍ଚିତ ହୋଇଛେ। ଏବଂ ଆମେ ସମସ୍ତେ ଆଜି ଏଇ ଜଗନ୍ନାଥ ସଂସ୍କୃତି, ଏଇ ଜଗନ୍ନାଥ ଧାମରେ ଉପସ୍ଥିତ ରହି ଜଗନ୍ନାଥଙ୍କୁ ଧ୍ୟାନ କରି ଆମେ ମୁଖ୍ୟ କାମନା କରି ଆମର ଏଇ ଧାମ ପରିତ୍ୟାଗ କରିବା। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ, ଆପଣମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କ ପାଦ ପଦ୍ମରେ ଚିତ୍ତ ରଖି ନିଜର ଜୀବନଯାତ୍ରା ଆରମ୍ଭ କରନ୍ତୁ।
ବଢ଼ିଆ ସୁନ୍ଦର କଥା, ମହାପ୍ରଭୁଙ୍କ ପାଦପଦ୍ମରେ ଚିତ୍ତ ରଖି ଜୀବନଯାତ୍ରା ଆରମ୍ଭ କରନ୍ତୁ। ସାର୍, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଟିକେ। ହଁ, ସିଧା ସେଇଆଡ଼କୁ ଚାହିଁକିରି ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୀତାରାମ ପୁରୋହିତ।
ସୀତାରାମ ପୁରୋହିତ, ଆରେ ବାহ, ହଉ ହଉ। କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଗଞ୍ଜାମ ଛତ୍ରପୁର।
କ'ଣ ଘଟଣା କ'ଣ? ଓ, ଇଏ ସମସ୍ତେ ଛତ୍ରପୁର ଗୋଟେ ତୀର୍ଥ କରିକି ଆଜି ଆସିଛନ୍ତି, ଯାହା ବଢ଼ିଆ। ଆଉ ଟିକେ, ହଁ, ବହୁତ। ସାର୍, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୁଁ ଯେତେବେଳେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରେ, ମୁଁ ଭାବପ୍ରବଣ ହୋଇଯାଏ। ଆଉ ଭାବପ୍ରବଣ ହେବା ଭିତରେ ମୋ ଆଖିରୁ ଲୁହ ବାହାରି ପଡ଼େ। ଆଉ ମୋର ବିଶ୍ୱାସ ଏ ସାରା ବ୍ରହ୍ମାଣ୍ଡ ପୃଥିବୀକୁ ଏଇ ଜଣେ ଜଗନ୍ନାଥ କି ଉଦ୍ଧାର କରିବେ।
ମାନେ ଆପଣଙ୍କର ବିଶ୍ୱାସ ଯେ ସାରା ପୃଥିବୀକୁ ଜଗନ୍ନାଥ ଉଦ୍ଧାର କରିବେ, ଏଇଟା ଗୋଟେ ବଢ଼ିଆ କଥା ନିଶ୍ଚିତ ଭାବରେ।
ଆଉ
କିନ୍ତୁ ୟା ଭିତରେ ଯେଉଁ ଆପଣ ଜଗନ୍ନାଥ ପ୍ରେମୀ ହେଇଗଲେ, ଆପଣ ଜଗନ୍ନାଥଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼େ, ଇଏ ଯେଉଁ ଭାବଧାରା, ଇଏ କେତେ ବର୍ଷ ହେଲା ଏମିତି?
ଇଏ ବହୁତ ମାନେ ମୋର ପିଲାବେଳୁ ଏଇ ମୋର ଭାବଧାରା ରହିଛି। ମୁଁ ପିଲାବେଳୁ ଏଇଠୁ ଆସେ।
ତଥାପି ଅନୁମାନ କେତେ ବର୍ଷ ହବ?
ପ୍ରାୟ 20 ବର୍ଷ ଖଣ୍ଡେ ହେଇଯିବ।
ପ୍ରାୟ 20 ବର୍ଷ ବେଳଠୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଚାହିଁଦେଲେ ଆଖିରୁ ଲୁହ ଆସିଯାଉଛି। କେମିତି ସେତେବେଳେ କ'ଣ ଅନୁଭବ?
ନାଇଁ, ସେମିତି କିଛି ସେ ଗୋଟେ କ'ଣ ମୁଁ ସେଟା ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ମୁଁ ଏତେ ଇମୋସନାଲ ହୋଇଯାଏ। ଆଜ୍ଞା।
ଏମିତି କେବେ ଆପଣ ଭାବିଛନ୍ତି ଯେ ନାଇଁ ମହାପ୍ରଭୁ ଜଗନ୍ନାଥ ସବୁ କିଛି, ଆପଣଙ୍କ ଜୀବନରେ ସେମିତି କିଛି ଘଟିଛି ଯୋଉଠିକି ସବୁ କିଛି ଛାଡ଼ିଦେଲା ପରେ ଆପଣ ଚିନ୍ତା କରୁଛନ୍ତି ନା ଏଠି ଆଉ କେହି ନାହିଁ, ଏକମାତ୍ର ଜଗନ୍ନାଥ ହିଁ ସାହା?
ଆଜ୍ଞା, ଏଇଟା ଗୋଟେ ବହୁତ ବଢ଼ିଆ କଥା କହିଲେ। ମୋ ଜୀବନରେ ମୋର ଗୋଟେ ବହୁତ ଅନୁଭୂତି ଅଛି। ମୁଁ ବହୁତ ଗୋଟେ ଅସୁବିଧାରେ ଥିଲାବେଳେ ମୁଁ ଶେଷରେ ମୁଁ ଏମିତି ଗୋଟେ ସୁବିଧା ପାଇଲି, ଯେଉଁଥିପାଇଁ ମୁଁ ଭାବୁଛି ଯେ ଜଗନ୍ନାଥ ହିଁ ଏ ପୃଥିବୀରେ ଏକ ଶ୍ରେଷ୍ଠ ଠାକୁର ବୋଲି ମୁଁ ଭାବୁଛି।
ଜାଣିପାରିବା କ'ଣ କହିଲେ, କ'ଣ ସେ ଘଟଣା ଭକ୍ତମାନେ ଜାଣିପାରିବେ? ଯଦି ଜାଣିପାରିବାର ଇଚ୍ଛା ଅଛି କୁହନ୍ତୁ ତାହେଲେ।
ନାଇଁ, ସେମିତି କିଛି ନାହିଁ। ମୁଁ ବହୁତ ଅସୁବିଧା, ମୁଁ ଅସୁବିଧା ପରେ ବହୁତ ସୁବିଧାକୁ ଆସିଛି।
ଅସୁବିଧା ଦେଖନ୍ତୁ, ଅସୁବିଧା ତ ଗୋଟେ ଏମିତି ଯେ ଜନ୍ମ ହଉ ଛୁଆ କୁଆଁ କୁଆଁ ରଡ଼ି ପକଉଛି, ମୁଁ କିଏ ମୁଁ କିଏ, ବଡ଼ ଅସୁବିଧା। କାହିଁକିନା ସିଏ ଦେଖୁଛି ମୁଁ ଭିତରେ ଥିଲି ମୁଣ୍ଡିଆ ମାରୁଥିଲି, ବାହାରକୁ ଆସିଲି ମୁଁ କିଏ ମୁଁ କିଏ ହେଇକି ରଡ଼ି ପକେଇଲା, ଏଗୁଡ଼ା ବଡ଼ ଅସୁବିଧା ପିଲାର। ତାପରେ ଏମିତି କ'ଣ ଆପଣଙ୍କ ଜୀବନରେ ଯଦି ଭକ୍ତମାନେ ଜାଣିବା, ଆପଣ ଜଣେଇବାକୁ ଚାହିଁବେ, ସେମିତି ଯଦି କିଛି ନାହିଁ, ଜାଣିବା ଜିନିଷ ହେଇଥିବ ତାହେଲେ କୁହନ୍ତୁ। ଧରି ନିଅନ୍ତୁ ଏମିତି ଇଣ୍ଟରନାଲି କଥା ଅଛି ଆପଣଙ୍କ ମନ ଭିତରେ ଯାହାକି ଆମେ ପ୍ରକାଶ କରିବା ନୁହେଁ, ତାହେଲେ କିଛି ଅସୁବିଧା ନାହିଁ, ବାଧ୍ୟବାଧକତା ସେମିତି କିଛି ନାହିଁ। ମୁଁ ମୋ ନିଜ ତରଫରୁ ଏମିତି ଗୋଟେ ପଚାର, ଯଦି କିଛି ସେମିତି ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି, ଭକ୍ତମାନେ କାଳେ କିଛି ସେଭଳି ଅସୁବିଧାରେ ପଡ଼ିବେ, ତାହେଲେ ସେ ସମୟରେ ଆଉ କୁଆଡ଼େ ଆଡ଼େ ସାଡ଼େ ନ ହେଇକି ସେ ମହାପ୍ରଭୁଙ୍କୁ ଡାକିବେ।
ନାଇଁ, ଅସୁବିଧା ମାନେ ହେଉଛି ଆର୍ଥିକ ଅସୁବିଧା ହେଉଥିଲା। ମୁଁ ବହୁତ ହାରାସ ହେଇଯାଇଥିଲି ଜୀବନରେ। ମୁଁ ବହୁତ ପାଠ ପଢ଼ିଛି, କିନ୍ତୁ ଚାକିରିରେ ମୁଁ ପାଇପାରିଲିନି। ମୁଁ ଲାଞ୍ଚ ନ ଦେଇପାରିବାରୁ ମୁଁ ଚାକିରି ପାଇପାରିଲିନି। ମୁଁ ବହୁତ ଆଗରୁ ପିଜି ପାସ୍ କରିଛି, ପିଜି କରିଛି। ଲାଷ୍ଟରେ ମୁଁ ଭଗବାନଙ୍କୁ ଭରସା କରି ମୁଁ ଗୋଟେ ସଂସ୍ଥା ଗୋଟେ ପାଇଲି। ମୁଁ ବର୍ତ୍ତମାନ ହେଉଛି ଇଣ୍ଡିଆନ୍ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ହେଇଛି। ଏ ହେଉଛି ଜଗନ୍ନାଥଙ୍କର ଆଉ ମୁଁ ଭାବୁଛି ଅବଦାନ।
ଏଭଳିଆ କଥାକୁ ସାର୍ ରଖିଥିଲେ, ଦେଖିଲେ ତ ମୋତେ କେତେ ପିଜି କରିବାକୁ ପଡ଼ିଲା ସାର୍ଙ୍କ ସାଙ୍ଗରେ। ହଁ, ବଢ଼ିଆ କଥା। ବାସ୍ତବରେ ସେ ସମୟର ଅନୁଭୂତିଟିକୁ ଯେଉଁମାନେ ଅନୁଭବ କରିଥିବେ ସେଇମାନେ ହିଁ ତାକୁ ଅନୁଭବ କରିପାରିବେ। କିନ୍ତୁ ଯାହା ହଉ ଆପଣ ଇଣ୍ଡିଆନ୍ ଗ୍ୟାସ୍ରେ
ଡିଷ୍ଟ୍ରିବ୍ୟୁଟର ଅଛି ମୁଁ, ବିତରକ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଆରେ ଭଗବାନ ତ ଯେମିତି ହେଲେ ଆମକୁ ଚଳେଇବାର ବାଟ ରଖିଦେଇଛନ୍ତି ନା, ଏ ତ ଖୁସିର କଥା। ତେଣୁ ସେତେବେଳର ଦୁଃଖ ଆଉ ହେଲେ ମନେ ପଡ଼ୁନଥିବ, ଏହା ମହାପ୍ରଭୁଙ୍କ ଶ୍ରେୟ ନା ନାଇଁ?
ନାଇଁ, ସବୁବେଳେ ମନେ ପଡ଼ିବ ମହାପ୍ରଭୁଙ୍କୁ, ଜୀବନ ସାରା ମଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ମନେ ପଡ଼ିବ।
ସେ ଦୁଃଖକୁ ଭୁଲିଲେଣି ନା ନାହିଁ?
ନାଇଁ, ଦୁଃଖ ଭୁଲିନି।
ସେ ଦୁଃଖ ଏତେ ବଡ଼ ଦୁଃଖ ଥିଲା, ଭୁଲି ହେଇନି। ବାସ୍ତବରେ ଏମିତି ବେଳେବେଳେ ହୁଏ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସବୁଆଡ଼ୁ ହାତ ଟେକିଦେବେ ଏକମାତ୍ର ମହାପ୍ରଭୁ ସାହା ଭରସା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ସାର୍, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ଯାତ୍ରୀମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଗମନାଗମନର ସୁବିଧା ଆଉ ରହିବା ଖାଇବା ସୁବିଧାର କେମିତି ବ୍ୟବସ୍ଥା କରିବେ ବୋଲି ମୋର ଉଭୟ ସରକାରଙ୍କୁ ମୋର ନିବେଦନ।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଉଲ୍ଲାସ ଚନ୍ଦ୍ର ମହାନ୍ତି, ଜଗତସିଂହପୁର ପଞ୍ଚପଲ୍ଲୀ ଏରସମାରୁ ଆସିଛି।
ଯାହା ହଉ, ମାନେ କ ଠାରୁ 6 ପର୍ଯ୍ୟନ୍ତ ଆମେ 7 ନମ୍ବର ଥିଲେ, ଗୋଟିଏ ପାହାଚ ଚଢ଼ିକି ଜଠି ପହଞ୍ଚିଲେ ଜଗତସିଂହପୁର। ମାନେ ଛତ୍ରପୁରରେ ଥିଲେ, ଏପଟେ ବୁଲିକି ଟିକେ ଜଗତସିଂହପୁର ପହଞ୍ଚିଲେ। ହଉ, ବଢ଼ିଆ କଥା ସାରେ। ଆମର ତ ଜଗନ୍ନାଥ ମହାପ୍ରଭୁ, ଆପଣ ତ ଜଗତସିଂହପୁର ଆସିଛନ୍ତି, ମା ଶାରଳାଙ୍କ ପୀଠ, କ'ଣ କେମିତି କଥା?
ପ୍ରଥମେ ମୁଁ ଆଗ ଧନ୍ୟବାଦ ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କୁ ଯେ ଏମିତିଆ ଗୋଟେ ଚ୍ୟାନେଲ କଲେ ଯେ ସବୁ ଲୋକ ଦେଖିପାରୁଛନ୍ତି ଏବଂ ସବୁ ଇଣ୍ଡିଆ କ'ଣ ୱାର୍ଲଡ ୱାନ୍ ବିଶ୍ୱର ଲୋକ ସବୁ ଉପକୃତ ହେଉଛନ୍ତି। ଆଉ ଦୁଇରେ ଆଉ ଯେତେବେଳେ ଆମେ ଦେଖୁଥିଲୁ ଯେ ଓଟିଭିରେ ମାନେ ପ୍ରାର୍ଥନା ଟିଭିରେ କେବଳ ଶନିବାର ରବିବାର ଦିଏ, ସେଠୁ ବହୁତ ଇଏ ଲାଗେ ଯେ ତାଙ୍କରି ଷ୍ଟାଫ୍ ତାଙ୍କରି ଲୋକ ଦେଖାଯାଉଛନ୍ତି, ଅନ୍ୟ ଲୋକ
ସାର୍, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ ଭିତରେ ଯେଉଁ ଅନୁଭୂତି ରହିଛି ତା ଭିତରେ ଆପଣ ତାକୁ ନିଶ୍ଚିତ ଭାବେ
ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି। ଗୋଟେ ଅନୁଭୂତି ମୁଁ କହୁଛି ଯେ ଗୋଟେ ଅନୁଭୂତି କହୁଛି, ଯେତେବେଳେ କରୋନା ସମୟରେ ମୁଁ ଆସିଲି, ଆସିଲା ବେଳେ ମୁଁ କହିଲି ଭୋଗ କେମିତି ମିଳିବ, କେମିତି କ'ଣ କରିବି, ଏମିତି ମୁଁ ଏମିତି ଭାବି ଭାବନା ହେଇକି ଆସିଲି। ଆସିଲା ବେଳେ ସେଠି ଠିଆ ହେଲି ବା ଇଏ ଭିତରେ ଅଡ଼ି ଭିତରେ, ସେଠି ଜଣେ ମୋତେ ଭୋଗ ମିଳିବ କି, 5ଟା ହେଇଗଲାଣି, 5:30 ଆସିଗଲାଣି, ନା ନାଇଁ ଏବେ ଆଉ ବନ୍ଦ ନାହିଁ। ସାଡ଼ୁ ଜଣେ ଆଉ ଜଣେ ଗୋରା ହେଇକି ବ୍ରାହ୍ମଣ ଆସିଲେ, ବ୍ରାହ୍ମଣ ଜଣେ ଆସି କହିଲେ ହଁ ମିଳିବ, ମିଳିବନି କାହିଁ? ମୁଁ କହିଲି ଏଇ ଦେଖିଲେ ଜଗନ୍ନାଥ ଆସିଗଲେ, ସେଠି ସେ ଜଗନ୍ନାଥ ଆସିଗଲେ ଦିଆହେବ ଭୋଗ, ଏ ମିଳିବ ନା ଦିଅ ପଇସା ଦିଅ ଭୋଗ ମିଳିବ। ଏ ନନା ପଇସା ଦିଅ, ତାକୁ ଭୋଗ ଆଣିଦିଅ। ଭୋଗ ପାଇଲି କରୋନା ସମୟରେ ଯେତେବେଳେ ମାନେ ବେଶୀ ଇଏ ହୋଇଥାଏ, ମୁଁ ଆସି ବାହାରେ ବାହାରେ ଦର୍ଶନ କରିକିରି ଯାଏ। ଆଉ ମୁଁ ଛୋଟବେଳୁ ଜଗନ୍ନାଥଙ୍କ ପ୍ରେମୀ। ଆଉ ଆମ ଘରେ ସବୁବେଳେ ବାପା ଆଉ ବୋଉ ଜଗନ୍ନାଥଙ୍କ ଇଏ, ଠାକୁରଙ୍କ ପୂଜା, ଠାକୁରଙ୍କ ଇଏ ସବୁବେଳେ ଚାଲିଥାଏ। ଆଉ ବିଶେଷ ଅନୁଭୂତି, ମୁଁ 4 ବର୍ଷର ହେଇଥିଲା ଏଇଠି ଆସିକିରି ମୋ ଭାଇ ଯେତେବେଳେ ଚାକିରି କରିଥାଏ, ମୋ ଚୁଟିଟି ଏଇଠି ପଡ଼ିଥିଲା ଜଗନ୍ନାଥଙ୍କ ପାଖରେ। ଆଉ ଦ୍ୱିତୀୟରେ ମୋ ସହଧର୍ମିଣୀ ଯିଏ ମୋ ମିସେସ୍, ସେ ବି ଜଗନ୍ନାଥଙ୍କୁ ଇଏ। ଆଉ ଆମ ଘରେ 2 ଘଣ୍ଟା ସକାଳେ 2 ଘଣ୍ଟା ଓ ସନ୍ଧ୍ୟାବେଳେ 2 ଘଣ୍ଟା ପୂଜା ଯେମିତି ହେବ। ଆଉ ବିଶେଷ କରି ଆପଣଙ୍କୁ ସାଙ୍ଗରେ କଥା କହିବି ବୋଲି ମାନେ ଆଜି ବହୁତ ଜୋରେ ଆସିଲି, ଏପର୍ଯ୍ୟନ୍ତ ଦର୍ଶନ କରିନି, ଯିବି ଦର୍ଶନ କରିବାକୁ। ନାଇଁ ଆଗ ଭୋଜରାଜ ସାର୍ଙ୍କୁ ଦେଖା କରିବି, ଦର୍ଶନ କରି ଯିବି।
ଏମିତି କିଛି ନାହିଁ, ଆମେମାନେ ଆପଣଙ୍କର ହିଁ ସେବାରେ।
ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଉ କେତେବେଳେ ଆମେ ସମୟ ହେବ ଟିକେ ଯିବି ଯେ ଦର୍ଶନ କରିକି, ଆଗ କାଳିଆ ପାଖକୁ ଯିବା ପୂର୍ବରୁ ଟିକେ ଭୋଜରାଜ ସାର୍ଙ୍କୁ ଦର୍ଶନ କରିବି ଆଉ ତାଙ୍କ ପାଖରେ ଟିକେ କହିବି। ଅନୁଭୂତି ବହୁତ ଅଛି, ତାଙ୍କ ଅନୁଭୂତି ପାଇଁ ମୁଁ ଆଜି ଭଲରେ ରଖିଛନ୍ତି, ଭଲରେ ମୋତେ ଠାକୁର ବହୁତ ବଢ଼ିଆ ଭଲ ରଖିଛନ୍ତି। ଏମିତି
କେବେ କ'ଣ ଅସୁବିଧାର ଅଭାବରେ ରଖିଥିଲେ କି?
ରଖିଥିଲେ, ଅସୁବିଧା ରଖିଥିଲେ, ବାପା ଏକ୍ସପାୟାର କରି ଯାଇଥିଲେ, ମା ଏକ୍ସପାୟାର କରି ଯାଇଥିଲେ, ଭାଇମାନେ ଇଏ। ତାପରେ ମୁଁ ଏତେଟା ଇଏ ନଥିଲି, ଷ୍ଟ୍ରଗଲ୍ ବହୁତ କରିଛି। ଷ୍ଟ୍ରଗଲ୍ ପରେ ଭଗବାନ ମୋତେ ଇଏ କରିଛନ୍ତି। ଆଉ ମୁଁ ତ୍ରାହି ଅଚ୍ୟୁତଙ୍କ ଆଶ୍ରମ ମାନେ ଦୀକ୍ଷା ନେଇଥିଲି, ସେ ମୋତେ ବହୁତ।
ତଥାପି ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଛନ୍ତି?
ମୁଁ 10 ବର୍ଷ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଛି। 10 ବର୍ଷ ମାନେ ମୋର ଇଏ ହେଲା ପରେ ମାନେ ମୋ ନିଜ ଇଏ ଭିତରେ 10-12 ବର୍ଷ ମୁଁ ପୁରା ଷ୍ଟ୍ରଗଲ୍ କରିଛି। ତାପରେ ମୋତେ ଭଗବାନ ଭଲରେ ରଖିଛନ୍ତି, ଏମିତି ଭଲରେ ରଖିଛନ୍ତି, ମୋତେ କିଛି ଭାବନା ନାହିଁ। ମୋର 2ଟି ପୁଅ ଗୋଟେ ଝିଅ।
ସେ 10 ବର୍ଷ ଭିତରେ ଯେଉଁ ଷ୍ଟ୍ରଗଲ୍ କରୁଥିଲେ, ସେ ସମୟରେ ମହାପ୍ରଭୁ କେମିତି ଡାକନ୍ତି?
ଠାକୁରଙ୍କୁ ମୋ ଆଖିରୁ ଲୁହ ବସେ ଯେ ଭଗବାନ ତ ମୋତେ ଏମିତି କେମିତି କ'ଣ ମୁଁ କରିବି, ମୋ ସଂସାର ଇଏ ହେଲା, ସଂସାର ତ କଲା ପରେ କେମିତି ମୁଁ ଇଏ କହିପାରିବି, ଚଳିପାରିବି, ଏ ଭାଇମାନେ ତ ଏମିତି, ଆଉ ବାପା ମା ତ ଏମିତି ନାହାନ୍ତି, ଏମିତି ଭଗବାନଙ୍କ ପାଖରେ ସବୁବେଳେ କହେ। ଆଉ ଆଖିରୁ ଏ ଲୁହ ଆସିଯାଏ। ସେ ଭଗବାନ ମୋର ସବୁକିଛି ଦେଇଛନ୍ତି ଆଜି, ଆଉ ତାଙ୍କ ପାଇଁ ମୁଁ ଆଜି ବହୁତ ଭଲରେ ଅଛି ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରୁଛି। ଏତିକି ମୋର ସବୁବେଳେ ଯେତେବେଳେ ଚାହିଁଛି। ଏବେ ମୁଁ କହିଲି ଯିବା ନା ହଁ, ମୋ ମିସେସ୍ କହିଲା, ମୁଁ ଗାଈଟିଏ ରଖିଥିଲି, ସେ ଗାଈଟି ମୋର ବୁଢ଼ ହେଇଯାଇଥିଲା, 18 ବଳ 20 ବର୍ଷ ଖଣ୍ଡେ ହେଇଯାଇଥିଲା। ତାକୁ କିଏ କହିଲେ ଯେ ତାକୁ ଘରେ ମାନେ ଘରେ ରଖିକିରି ମାନେ ମରିବା ପର୍ଯ୍ୟନ୍ତ ରଖିବ। ମୁଁ ସେଠୁ ମରିବା ପର୍ଯ୍ୟନ୍ତ ସେବା କଲି। ମରିବା ପର୍ଯ୍ୟନ୍ତ ସେବା କଲା ପରେ ମୁଁ କହିଲି ପଡ଼ିଗଲେ ତ ମାନେ ବହୁତ କଷ୍ଟ ପାଇବ, ଏମିତି ହେଇକି ଏମିତି ଭାବିକିରି ମୋ ସ୍ତ୍ରୀ ମାନସ କଲା, କହିଲା ହେ ପ୍ରଭୁ ଆକୁ ଟିକେ ମୁକ୍ତି କରିଦିଅ, ମୁଁ ତମ ପାଖକୁ ଯିବି, ମୁଁ ଯାଇକି ତମ ପାଖରେ ଦର୍ଶନ କରି ଆସିବି। ଏହା କହିକିରି 2 ଦିନ 3 ଦିନ ଭିତରେ ସେ ଗାଈଟି ପଡ଼ିଗଲା ଏବଂ ମରିଗଲା। ତେଣୁ ମୋ ମିସେସ୍ କହିଲା ନାଇଁ ଆଗ ଚାଲ ଦର୍ଶନ କରି ଆସିବା, ତାପରେ ଯାହା ହେଉଛି ହେବ। ଏ ହେଲା ବଡ଼ ଅନୁଭୂତି।
ବାସ୍ତବରେ ବଢ଼ିଆ ଅନୁଭୂତିଟିଏ ଶେଷକୁ ସାର୍ କହିଲେ। ଆପଣମାନେ ବି ମନେ ରଖନ୍ତୁ, ଯଦି କୌଣସି ପ୍ରାଣୀ, ବିଶେଷ କରି ଗାଈ, ମାନେ ଆମ ମା, ଖାଉଛି ଶୁଖିଲା ନଡ଼ା, ଦଉଛି ଖାଣ୍ଟି କ୍ଷୀର, ଆଉ ସେ କ୍ଷୀରରେ ଟିକେ ନାକୁ କୌଣସି ପ୍ରକାର ମାନେ ଦ୍ୱିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଗାଈ ବାଛୁରୀ ଆମେ ଯେ ରଖୁଛେ, ଗାଈ ଯଦି ଆମେ ସେ ଗାଈ ବୁଢ଼ୀ ହେଇଗଲା, ବୁଢ଼ୀ ହେଲା ବା ବୃଦ୍ଧା ହେଇଗଲା ସେ ଗାଈ, ତାକୁ କେବେ ଏତିକି ମନେ ରଖନ୍ତୁ, କଂସେଇ ହାତରେ କେବେ ବିକିବେ ନାହିଁ। ସବୁ ଯାକ ପାପ, ଜୀବନ ସାରାର ପାପ, ଘର କେବେ ଉନ୍ନତି ହେବନି ଯଦି ଗାଈ ବୁଢ଼ୀ ହେଇଗଲା ବୋଲି ଆପଣ କିଛି ପଇସା ଲୋଭରେ କଂସେଇ ହାତରେ ବିକି ଦେଉଛନ୍ତି। ତାକୁ ଘରେ ରଖନ୍ତୁ, ତାର ସେବା କରନ୍ତୁ। ଜଗନ୍ନାଥଙ୍କ ସେବା ଠାରୁ ବହୁତ ପୁଣ୍ୟ ସେ, ଜଗନ୍ନାଥ ବହୁତ ଖୁସି ହେବେ ଯାହା ଭାଇଙ୍କଠୁ ଶୁଣିଲେ। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ
କି କହିବି ସମସ୍ତ ଲୋକମାନଙ୍କୁ ଯେ ପ୍ରଭୁଙ୍କର ଶରଣାଗତ ହୁଅ, ପ୍ରଭୁଙ୍କ ଉପରେ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରଖ, ଯାହାଫଳରେ ତୁମକୁ କିଛି ଲାଗିବନି। ଆଜି କଷ୍ଟ ଦେଇଛନ୍ତି, କାଲି ନିଶ୍ଚୟ ସୁଖ ଦେବେ। ଆଜି ଦୁଃଖ ଦେଇଛନ୍ତି, କାଲି ସୁଖ ଆସିବ। ଏମିତି ଭଗବାନଙ୍କ ପାଖରେ ନିବିଡ଼ ବିଶ୍ୱାସ ରଖ। ହେ ଭଗବାନ, ତମେ ତ ସବୁ ପୃଥିବୀର, ତମେ ତ ସବୁ, ତମ ବିନା ତ ମାନେ ପତ୍ର ବି ହଲେନି, ପାଣି ବି ହଲେନି। ଏମିତି ଏତିକି କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ସିଧା ସିଧା ଚାହିଁବେ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ସବିତା ମହାନ୍ତି, ପଞ୍ଚପଲ୍ଲୀ, ଜଗତସିଂହପୁର ଆସିଛି।
ହେ ମା, କିଛି ଶୁଭିଲାନି। କ'ଣ କରିବା ଆମେ ଖାଲି ଦି ଜଣ ଯଦି କଥା ହେବା, ଏ ସବୁ ବସିଛନ୍ତି, କହିବେ କ'ଣ ଦି ଜଣ ସିଂହଦ୍ୱାରେ ଠିଆ ହେଇକିରି କ'ଣ ଫୁସୁରୁ ଫୁସୁରୁ ହଉଛନ୍ତି, ଏଇଆ କହିବେ। ଜଗତସିଂହପୁରରୁ,
ଆଜ୍ଞା।
ଜଗତସିଂହପୁର ଲୋକ ଏତେ ଧୀରେ କହନ୍ତି ମୁଁ ଜାଣିନି। ପୁଣି ଶାରଳାଙ୍କ ପୀଠ। ହଁ ମା, ନାଁ କ'ଣ?
ସବିତା ମହାନ୍ତି।
ପୁଣି ସବିତା। ସକାଳେ ଶାନ୍ତ, ଦ୍ୱିପହରେ ପୁରା ଉତ୍ତପ୍ତ, ପୁଣି ସନ୍ଧ୍ୟା ହେଲେ ଟିକେ ଶାନ୍ତ। ଇଏ ସୂର୍ଯ୍ୟଙ୍କର। ଆଚ୍ଛା ହଉ ମା, କ'ଣ ରହିଛି ମା? ଟିକେ ଟିକେ। ହଁ, ଆଚ୍ଛା ହଉ ମା, କ'ଣ ରହିଛି ଜୀବନ କାଳରେ?
ଜୀବନ କାଳରେ ତ ଅନେକ ଅନୁଭୂତି ରହିଛି। ପିଲାମାନେ ଯେ ଆମର ସାର୍ ଯାହା କହୁଥିଲେ, ଗୋଟେ ଗାଈ ଥିଲା, ସେ ପିଲାମାନେ ସବୁ ପାଠ ପଢ଼ିବାକୁ ପଳେଇଲେ, କେହି ନାହାନ୍ତି, ଆମେ ଦୁଇ ଜଣ। ତାପରେ ସେ ଜନ୍ମ କରିବାକୁ ବସିଲା ସମୟରେ ମୁଁ କହିଲି, ପ୍ରଭୁ ଆଉ ପିଲାମାନେ ତ କେହି ନାହାନ୍ତି, ଆଉ ଆମେ କେମିତି କ'ଣ କରିବୁ, ଆମକୁ ତ କିଛି ଏସବୁ ଆସିବନି। ପ୍ରଭୁ ଯଦି ତାକୁ ମାନେ ଗୁରୁବାର ସମୟ ଥାଏ ମାର୍ଗଶିର ମାସ, ତାକୁ ଯଦି ଭଲରେ ଭଲରେ ଉଦ୍ଧାର କରିଦେବେ ତାହେଲେ ଗୁରୁବାର ସମୟଟା ମୁଁ ତ ଦେଇପାରିବିନି। ତାପରେ ଦିନ ମାନେ ଗୁରୁବାର ପରେ, ମାର୍ଗଶିର ମାସ ଗୁରୁବାର ପରେ ଶୁକ୍ରବାର ହେବ, ଆଉ ଦିନରେ ଟିକେ ଠାକୁର ତାକୁ ଉଦ୍ଧାର କରିଦେଲେ ଆମେ ଟିକେ ଉପକୃତ ହବୁ। ସତକୁ ସତ, ସତକୁ ସତ, ସେ ଗୁରୁବାର ପରେ ଶୁକ୍ରବାର ଆସିଲା, ଦିନ 12ଟାରେ ମନକୁ ମନ ଜନ୍ମ କଲା। ପିଲା ଆସି ଡାକିଲେ, ମା ତମ ଗାଈ ଜନ୍ମ କରିଦେଇଛି, ଛୁଆ କରିଦେଇଛି। ମୁଁ ସେଇଠି ଗୋଟେ ମୁଣ୍ଡିଆ ମାରି ପ୍ରଭୁ କହିଲି, ପ୍ରଭୁ କି ଲୀଳା ତୁମର, ଇଏ ଅସୁବିଧାରୁ କେତେ ସୁନ୍ଦର ପାର କରିଦେଲା ଆମକୁ। ଆମେ ସେଇଦିନଠୁ ବହୁତ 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 ମାନେ ପ୍ରଭୁ।
କେବେ ଆଉ ଅନ୍ୟ କୌଣସି ଦୁଃଖ ସୁଖରେ କେବେ ମହାପ୍ରଭୁଙ୍କୁ ସାଥୀ କରିଛ?
ପ୍ରତ୍ୟେକ ଦୁଃଖ ସୁଖରେ ସାଥୀ କରିକିରି ସେ ମୋର ଦୁଇଟା ଯାଆଁଳା ପିଲା ହେଲେ ସେତିକିବେଳେ ବହୁତ ଅସୁବିଧା ଥାଏ। ପିଲାମାନେ ମାନେ ମେଡ଼ିକାଲରେ ପଡ଼ିକିରି ସେ ସ୍ୱାମୀ ବହୁତ ମାନେ ପଇସାର ଅସୁବିଧା ଟିକେ ଆସିଥାଏ, ଟିକେ କ'ଣ କରିବା ଏ ସମୟରେ ବହୁତ ମାନେ ସମସ୍ୟା ଥାଏ। କାନ୍ଦି କାନ୍ଦି ଆସିଲା ଭିତରେ ତାଙ୍କର ଜଣେ ସାଙ୍ଗ କହିଲେ କି କାହିଁ ତୁମେ କାନ୍ଦି କାନ୍ଦି ଯାଉଛ? ନା ମୋ ଦୁଇଟା ପିଲା ହେଇଛନ୍ତି, ମୁଁ ଛାଡ଼ିକି ଯାଇପାରୁନି, ଆଉ ପଇସା କିଛି ଦରକାର ନାହିଁ, ଏଇ କଥା ତୁମେ ଆସ ଆସ, ମୋ କେତେ ପଇସା ତୁମେ ନେବ। ସେଇଠି କାନ୍ଦି କାନ୍ଦି ଆସି ମୋତେ କହିଲେ କି ଏଇ ଏ ସମସ୍ୟା। ମୁଁ କହିଲି ସେ ପ୍ରଭୁଙ୍କର କୃପା ନହେଲେ ହେଇପାରିବନି ନା।
ବାସ୍ତବରେ ବଢ଼ିଆ କଥାଟିଏ ମା କହିଲେ, ମେଡ଼ିକାଲରେ ପଡ଼ିଛି ପଇସା ନାହିଁ। ଭଲ କଥାଟି ମନେ ରଖନ୍ତୁ। ପୁଣି ମେଡ଼ିକାଲରେ ପୁଣି ଟ୍ୱିନ୍ସ ଚାଇଲ୍ଡ, ଯାଆଁଳା ସନ୍ତାନ, ତା ଭିତରେ ପୁଣି ଯାହା ଅବସ୍ଥା ଆଜିକାଲିର ତତ୍କାଳୀନ ସମୟରେ ମେଡ଼ିକାଲ ଆଉ ଏବେ ସମୟର ମେଡ଼ିକାଲ ଭିତରେ ବହୁ ଫରକ ଅଛି। ବଡ଼ ବଡ଼ ହସ୍ପିଟାଲକୁ ଯିବା ପାଇଁ ସାଧାରଣ ମଣିଷ ପକ୍ଷରେ ତ ଆମ ମାନେ ସାଧାରଣ ଲୋକମାନଙ୍କ ପକ୍ଷରେ ବା ସ୍ୱପ୍ନ। ତେବେ ଯାହା ବି ହେଉନା କାହିଁକି ମହାପ୍ରଭୁ କେଉଁ ବାଟରେ ସେ ସାହାଯ୍ୟ କଲେ ସେ କଥା ଭକ୍ତ ଜାଣନ୍ତି, ଭଗବାନ ଜାଣନ୍ତି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ଶରଣାଗତ ହେଇଯାଆନ୍ତୁ। ଆଦି ମାନେ ଏ ଯୁବକ ସମାଜ ଯେମିତି ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଭଲ ମଣିଷ ହୁଅନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି।
ବାପା ମାଆଙ୍କ କଥା ମାନନ୍ତୁ, ଭଲ ମଣିଷ ହୁଅନ୍ତୁ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ହଉ ମା, ଯାଆନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ବୁଲି ଯାଆନ୍ତୁ, ନାଁ କହିବେ, କୋଉଠୁ ଆସିଛନ୍ତି?
ରୁକ୍ମଣୀ ଭୂଇଁଆ, ଯାଜପୁର ବଡ଼ଚଣା ବ୍ଲକ, ସାଉଡ଼ିଆ ପଞ୍ଚାୟତ, ତାଳୁଆ ଗ୍ରାମ।
ରୁକ୍ମିଣୀ, ଦେଖି ଟିକେ ଆଡ଼କୁ ଚାହିଁକି କହିବା। ବଢ଼ିଆ ନାଁଟିଏ, ବୈଶାଖ ମାସ ଆସୁଛି। ହଁ ହଉ, ବୈଶାଖ ମାସରେ ଗୋଟେ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ ତା ନାଁ। ହଉ ଯେ ମା, କ'ଣ ମହାପ୍ରଭୁଙ୍କୁ ନେଇକି ଜୀବନ କାଳ ଭିତରେ ଅନୁଭବ?
ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ କୋଟି କୋଟି ପ୍ରଣାମ। ସେ ଗୋଟେ ଏମିତି ସଂସ୍ଥା ବାହାର କରିଛନ୍ତି ଯାହାକି ଜଗନ୍ନାଥଙ୍କୁ ବହୁତ ଭଲ ପାଇଛନ୍ତି, ଜଗନ୍ନାଥ ପ୍ରେମୀ ହେଇଛନ୍ତି ଆଉ ବହୁତ ଭକ୍ତି ବି ଜଗନ୍ନାଥ ପ୍ରତି ଆଇଛି। ଜଗନ୍ନାଥଙ୍କର ଯେତେ ବି ପର୍ବପର୍ବାଣୀ ଭଲ ମନ୍ଦ ଆମେ କିଛି ଜାଣିପାରୁନଥିଲେ, ଏବେ ସବୁ ବି ମାନେ ଆମେ ସେଇ ଜଗନ୍ନାଥ ଟିଭିରୁ ସବୁ ଦେଖୁଛୁ, ଜାଣୁଛୁ। ଜଗନ୍ନାଥଙ୍କର ଏତେ ମାନେ ପର୍ବ ଅଛି ଯାହାକି ଏବେ ବି ସବୁ ପର୍ବ ଗଲା, ଯେଉଁ ଦୋଳଯାତ୍ରା କତରୁ ଆରମ୍ଭ କରିକି ନୃସିଂହ ଅବତାର, ଏବେ ବି ଯେଉଁ ଚାଲିଥିଲା 2 ଦିନ ତଳେ ଗୋଟେ ଇଏ
ସାଇଜାତ ଚାଲିଛି ସବୁ। ହଁ
ସବୁ ପର୍ବପର୍ବାଣୀ ଆମେ ଜାଣିପାରୁଛୁ ଏବେ ଏଇ ଜୟ ଜଗନ୍ନାଥ ଟିଭିରୁ। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ତାଙ୍କ ଚ୍ୟାନେଲ ଆଗକୁ ଯାଉ, ଏତିକି ପ୍ରାର୍ଥନା ମୋର ତାଙ୍କୁ।
ଆଚ୍ଛା ମା, ଆପଣ ଏସବୁ ଦେଖୁଛନ୍ତି, ସାଇଜାତ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏସବୁ ଦେଖି କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ଜଗନ୍ନାଥଙ୍କୁ ଛୋଟବେଳୁ ଜାଣିଛି, କାହିଁକିନା ଆମର ଭାଗବତ ଗାଦି ଅଛି, ଜଗନ୍ନାଥ ପୂଜା ହୁଏ, କିନ୍ତୁ ଏତେ ଭକ୍ତି ମୋର ନଥିଲା। କିନ୍ତୁ ଜଗନ୍ନାଥକୁ ଜାଣିଛି, ପୂଜା ପାଠ କରେ। ଯେତେବେଳେ ଜଗନ୍ନାଥ ଚ୍ୟାନେଲ ହେଲା, ମୁଁ ୟୁଟ୍ୟୁବରୁ, ଟିଭିରୁ ଦେଖିନି। ମୁଁ ଦିଲ୍ଲୀରେ ଝିଅ କତିରେ ଦିଲ୍ଲୀରେ ରହେ। ଦିନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲା ବେଳକୁ ଜଗନ୍ନାଥ ଟିଭି ଚ୍ୟାନେଲ ଆଇଛି। ଆପଣ ଆଉ ଜଣେ ଭାଇ 2 ଜଣ ଆସନ୍ତି, ଦେଖନ୍ତି, ସମସ୍ତେ କୁହନ୍ତି ନିଜର ଅନୁଭୂତି। ମୁଁ ବି ଦିନେ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ମୋତେ ଦିନେ ନେଲେ ମୁଁ ବି ଦିନେ ଅନୁଭୂତି କହିବି। ଆମେ ତ ଅଭାବ ଲୋକ, ଆଉ ଏମିତି ମୋତେ ଦିନେ ନିଅ, ମୁଁ କାହାକୁ ହାତ ନ ପତାଇକି କାହାକୁ ନ କହିକି ତମ ଦର୍ଶନ କରିବି। 2 ମାସ ଭିତରେ ସବୁଦିନେ ରାତିରେ ମୁଁ ଟିଭି ଦେଖେ, ସକାଳେ ବି ଦେଖେ, ଭୋର ଆଳତି ହୁଏ ଯେଉଁ ମଙ୍ଗଳ ଆଳତୀ ଦେଖେ, 10ଟା ବେଳେ ଆଳତି ହୁଏ ଦେଖେ, ସନ୍ଧ୍ୟା ଆଳତୀ ଦେଖେ। ରାତିରେ ଶୋଇଲା ବେଳେ ବି ମୁଁ ମୁଣ୍ଡ ତଳେ ମୋବାଇଲ ଦେଇକି ସବୁ ଶୁଣେ। ଭଗବାନଙ୍କୁ ବି ନିଦରେ ସେଇ ଏବେ 2 ମାସ ହେଲା ଏତେ ଭକ୍ତି ମୋର ହେଇଯାଇଛି, ଭଗବାନଙ୍କ ମାନେ ଚରଣ ତଳେ ମୁଁ ଶରଣ ବସିଛି। ସବୁଦିନ କହେ, ପ୍ରଭୁ ମୋତେ କ'ଣ ଦିନେ ନବନି, ମୁଁ ଅନୁଭୂତି କହିବିନି, ଆଉ ମୁଁ କାହାକୁ ଏମିତି ହାତ ପତେଇକି ଯିବିନି, ମୋତେ ଏମିତି ନିଅ ଯେ ମୁଁ ଯାଇକି ଆପଣଙ୍କ ଦର୍ଶନ କରେ। ଏମିତି ଏବେ ଝିଅର ଜନ୍ମଦିନ, ତା ନାତୁଣୀଟି ହେଇଥିଲା, ମୁଁ ଆସିଲି ବାଟରେ ଜଇଁ କହିଲେ ଗାଡ଼ିରେ, ମା ତମେ ସବୁଦିନ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରୁ ଦେଖୁଛ, ଆଉ ଏଥର ତମେ ଯାଇକି ଜଗନ୍ନାଥ ଦର୍ଶନ କରିବ। ସେଇଠି ମୁଁ କୋଟି କୋଟି ପ୍ରଣାମ ଜଣେଇଥିଲି ଜଗନ୍ନାଥକୁ। ମୁଁ କହିଲି ସତରେ ପ୍ରଭୁ ତମେ ଅଛ। ଆଉ ଦ୍ୱିତୀୟ ଅନୁଭୂତି ହେଲା କରୋନା ଟାଇମ୍ରେ ମୋ ପୁଅ ଖୋର୍ଦ୍ଧାରେ ପଢ଼ୁଥିଲା, MCA କରୁଥିଲା, ଆଉ ଟିକେ ଖରାପ ପିଲାଙ୍କ ପରେ ପଡ଼ି ଖରାପ ହେଇଯାଇଥିଲା। ସେତେବେଳେ ଲକଡାଉନ୍ ସଟଡାଉନ୍, ମୋ ପୁଅ ଆସିପାରୁନଥିଲା। ତା ବାପା ବାଇକ୍ ନେଇକି ଯାଆନ୍ତି, ସେ ମନା କଲା, ଆସିଲାନି। ଏମିତି କେମିତି ମୋ ପୁଅକୁ ଆଣିବି, ଏଇ ମୋର ଚିନ୍ତା ଥିଲା। ଦିନେ ତା ବାପା କହିଲେ କେମିତି ଆଣିବୁ? ସେଠୁ ସେଦିନ ରଥଯାତ୍ରା ନା ବାହୁଡ଼ା ହେଇଯାଇଥିଲା। ତା ପରଦିନ ଏକାଦଶୀ, ଏକାଦଶୀ ଦିନ ସୁନାବେଶ ହୁଅନ୍ତି ଭଗବାନ, ସୁନାବେଶ ହେଉଛନ୍ତି। ଘରେ ମୋର ଫଟୋ ଅଛି, ମୁଁ ସେଇ ଫଟୋ କତିରେ ମୁଣ୍ଡ ବାଡ଼େଇକି କାନ୍ଦୁଛି, ପ୍ରଭୁ ତମେ ସୁନାବେଶ ହେଉଛ, ମୋ ପୁଅ କେଉଁଠି ପଡ଼ିଛି? ମୁଁ ଗୋଟେ ମା କାନ୍ଦୁଛି, ମୋ ପୁଅ ଆସୁନି, କେମିତି ଆସିବ? ଏମିତି କହି ମୁଣ୍ଡ ବୁଡ଼େଇ କାନ୍ଦୁଛି। ସେତିକିବେଳେ ଫୋନ୍ କଲା ପୁଅ, ମା ଆଉ ହେଉଛି ବାବାଙ୍କୁ କାହାକୁ ପଠେଇବେ ମୁଁ ଯିବି, କାହିଁକିନା ଲକଡାଉନ୍ ସଟଡାଉନ୍ ସବୁ ବନ୍ଦ ଗାଡ଼ି। ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି, ପୁତୁରା ଗଲି, ଆଉ ବଡ଼ବାପାଙ୍କୁ ଫୋନ୍ କଲି, ପଳେଇ ଆସିବେ, ପୁଅ ଫୋନ୍ କରିଛି ଆସିବ। ଇଏ ମୋର ଗୋଟେ ବହୁତ ବଡ଼ ଅନୁଭୂତି। ସେତିକିବେଳେ ମୁଁ ଜାଣିଛି ଭଗବାନ।
କେତେ ଦିନ ପରେ ଆସିଲା ପୁଅ?
ସେଇଦିନ ସାଙ୍ଗେ ସାଙ୍ଗେ ମୁଁ ମୁଣ୍ଡ ବାଡ଼ଉଛି, କାନ୍ଦୁଛି, ଠାକୁରଙ୍କ କତିରେ ଫୋନ୍ ବାଜିଲା। ମୁଁ ଯାଇକି ଫୋନ୍ ଉଠେଇଲା ବେଳକୁ ପୁଅ ଫୋନ୍ କରିଛି, କହିଲା ମା ଆଉ ବାବାଙ୍କ କାହାକୁ ପଠେଇବେ, ଗାଡ଼ି ଚାଲୁନଥିଲା ନା, ଆଉ ମୁଁ ଯିବି ଘରକୁ। ସାଙ୍ଗେ ସାଙ୍ଗେ ଗଲା ମୋ ପୁତୁରା, ତା ବାବା ଯାଇଥିଲେ, ସେ ଆସୁନଥିଲା, ଜଣଙ୍କୁ ସାଙ୍ଗ କରିକି ଆଣିବା ପାଇଁ ସାଙ୍ଗେ ସାଙ୍ଗେ ଆସିଲେ। ସେଠି ପୁତୁରାକୁ ବାଇକ୍ ଦେଇକି ପଠେଇଲେ, ସନ୍ଧ୍ୟାବେଳେ ଆସିଲା। ସିଏ ଗୋଟେ ଅନୁଭୂତି। ଆଉ ଏତିକି ମୋ ପୁଅକୁ ଭଗବାନ ଟିକେ ଜଗନ୍ନାଥଙ୍କ ପାଖକୁ ଆଇଛି, ତାଙ୍କ ଚରଣ ତଳେ ଶରଣ ପଶିଛି। ମୋ ପୁଅ ବହୁତ ପାଠ ପଢ଼ୁଛି, ଆଉ ତାଙ୍କୁ ଟିକେ ଭଲରେ ରଖ, ସଦ୍ବୁଦ୍ଧି ଦଉ, ଭଲ ଚାକିରି ଖଣ୍ଡେ କରୁ। ତାଙ୍କୁ ହିଁ ସମର୍ପି ଦେଲି, ସିଏ ତାଙ୍କର ଏତିକି ପ୍ରାର୍ଥନା। ସେ ପୁଅଙ୍କୁ ମୁଁ ଜଗନ୍ନାଥଙ୍କ ତଳେ ଶରଣ ପଶିକି ତାକୁ ସମର୍ପି ଦେଲି, ସେ ଭଲ ମଣିଷ ହଉ, ଦେଶର ନାଁ ରଖୁ, ଏତିକି ପ୍ରାର୍ଥନା।
ନିଶ୍ଚିତ ଭାବରେ ପିଲାମାନଙ୍କ କଥା ମନେ ପଡ଼ିଗଲେ, କରୋନା ସମୟର କଥା ମନେ ପଡ଼ିଗଲେ, ସେ ସମୟରେ ଯେଉଁ ଅବସ୍ଥା ଥିଲା, ଭଗବାନ କରନ୍ତୁ ସେ ଅବସ୍ଥା ଆଉ ଭୋଗିବାକୁ ନ ପଡ଼ୁ, କେବେ ସେମିତି ଦୁର୍ଦିନ ଆମର ନ ଆସୁ। ବାସ୍ତବରେ ତା ଥିଲା ଗୋଟେ ସବୁଠାରୁ ବଡ଼ ଦୁର୍ଦିନର ସମୟ, ଯାହାକୁ କହିଲା ବେଳକୁ ମାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଛି, କାରଣ ସେମାନେ ଭୁକ୍ତଭୋଗୀ। ଅବଶ୍ୟ ଶ୍ରୀକ୍ଷେତ୍ରରେ ରହି ତଥାପି ଆମମାନଙ୍କର ତ ଏପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନି, ଆଉ ଯିଏ ଭୁକ୍ତଭୋଗୀ ଆଉ ତାଙ୍କୁ କ'ଣ କହିବା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୋର ପ୍ରଥମ ହେଲା ସେମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ବହୁତ କି ଜଗନ୍ନାଥଙ୍କର ପର୍ବପର୍ବାଣୀ ଭଲ ମନ୍ଦ ହେଉଛି, ଯାହାକି ଆମେ ଜାଣିନଥିଲେ ଏବେ ଜାଣୁଛନ୍ତି। ଜଗନ୍ନାଥ ସେଇଟା ଦେଖନ୍ତୁ ଆଉ ଜଗନ୍ନାଥ ବିଷୟରେ ଜାଣନ୍ତୁ। ଆଉ ଦ୍ୱିତୀୟ ହେଲା ପ୍ରତ୍ୟେକ ବୃଦ୍ଧା ମାଆମାନଙ୍କୁ ପ୍ରତ୍ୟେକ ପୁଅ ବୋହୂମାନେ ବହୁତ ବି ହଇରାଣ କରୁଛନ୍ତି, ସେମାନେ ପିତାମାତାଙ୍କୁ ପ୍ରଥମ ସମ୍ମାନ ଦିଅନ୍ତୁ। ଆମେ ଯେଉଁଭଳିଆ ଖାଉଛେ ତାଙ୍କୁ ସେଇଭଳିଆ ଖାଇବାକୁ ଦେବା, ଆମ ପାଖରେ ଯାହା ଥାଉ ତାଙ୍କ ସେବା କରିବା। ଆଉ ଆମେ ବି ଦିନେ ସେଇଭଳିଆ ବୁଢ଼ା ହେବା, ବୁଢ଼ୀ ହେବା, ଆମେ ବି କାହାର ଆଶ୍ରୟ ନେବା।
ଏଇଟା ହିଁ ଅନୁଭବ କରନ୍ତୁ। ଏଇ ବୟସ ଅଛି ବୋଲି ସମସ୍ତେ କେହି ଅନୁଭବ କରୁନାହାନ୍ତି। ସିଏ ଯେତେବେଳେ ବୁଢ଼ା ହେଇଯାଇଛନ୍ତି ଅନୁଭବ କରୁଛନ୍ତି। ଆମେ ବି ଦିନେ ସେଇଭଳିଆ ହେବା। ଏତିକି
ସେତେବେଳେ କହେ ଭାଗ୍ୟରେ ଥିଲା,
ସେତେବେଳେ କହେ ଭାଗ୍ୟରେ ଥିଲା। ତେଣୁକରି ମୋର ଏତିକି କାମନା।
ଯାହା କହିଲେ ମା, ବାସ୍ତବରେ ଏଥିରେ ତ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ, ଏକମତ, ଦୁଇ ମତ ନାହିଁ। ଭାଇ, ବୃଦ୍ଧ ବୃଦ୍ଧା ହେଲେ ଆମ ଘରର ଈଶାଣେଶ୍ୱର ଠାକୁର, ତାଙ୍କୁ ଯଦି ଆପଣ ସମ୍ମାନ ନ ଦେଉଛନ୍ତି, ବର୍ଷକେ ଦିନକେ ଯଦି 12 ଥର ବି ଆସୁଛନ୍ତି ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ଆପେ ଆପେ କାଠ ପାଲଟି ଯିବେ। ଏ ଦାରୁ ବ୍ରହ୍ମ ନା, ଘରେ ବାପାଙ୍କୁ ଖାଇବାକୁ ଦେବେନି, ବାପା ପଡ଼ିଛନ୍ତି କଣରେ, 10,000 ଲୋକଙ୍କୁ ଡାକି ଭୋଜି ଭାତ ଲଙ୍ଗର କରୁଛନ୍ତି। ଛି, ଏଟା ବିଷ, ସେଟା ସବୁ ବିଷରେ ପରିଣତ ହେଇଯିବ। ଏଟା ଉଦାତ୍ତ କଣ୍ଠରେ ମୁଁ କହୁଛି, ଜଗନ୍ନାଥଙ୍କ ପାଖରେ ହୃଦୟର କଥା ଇଏ, ଏ ମାଆଙ୍କଠୁ ଶୁଣିକି, ମନରୁ ନୁହଁ। ତେବେ ମା ବାପାଙ୍କ ସେବା କରିବାକୁ କେବେ ଭୁଲନ୍ତୁନି। ସେ ହିଁ ଯେଉଁ ମାନେ ତାଙ୍କ ଓଠ ଥରୁଥିବ, ହାତ ଧୀରେ ଧୀରେ ଉଠୁଥିବ, ଭଲ ଭାବରେ ଉଠୁନଥିବ ସେ ହାତ, ମୁଣ୍ଡ ଉପରେ ଯଦି ଆସି ପହଞ୍ଚିଗଲା ନୁହଁ, ତା ଜାଣିବେ ଜଗନ୍ନାଥଙ୍କ ହାତ ଆସିକି ପହଞ୍ଚିଗଲା। ସେଇ ଆଶୀର୍ବାଦ କେତେ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର କାମ ଦେବ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆଶା କରେ ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ,